କେନ୍ଦ୍ର ଏବଂ ରାଜ୍ୟ ସରକାର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନା ସଫଳ ରୂପାୟନ ହେଉଛି କି ନାହିଁ, ତାହାକୁ କେହି ସମୀକ୍ଷା କରୁନାହାନ୍ତି। ଯୋଜନାଗୁଡ଼ିକ କାଗଜପତ୍ରରେ ସୀମିତ ରହିଛି। ବିଦ୍ୟୁତ ସେବା କ୍ଷେତ୍ରରେ ଜନସାଧାରଣମାନେ ସେବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ବିଲ୍ ମଧ୍ୟ ଦେଉଛନ୍ତି, କିନ୍ତୁ ବିଦ୍ୟୁତ ଲାଇନ୍ ସମୟରେ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ଜେନେରେଟରର ବ୍ୟବସ୍ଥା କରିଛନ୍ତି। ହେଲେ ଏହାର ସୁଫଳ ରୋଗୀ କିମ୍ବା ଅଭିଭାବକମାନଙ୍କୁ ମିଳିପାରୁନାହିଁ। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାରୁ ପ୍ରକାଶ ଯେ ଶନିବାର ଦିନ ହାଉସିଂ ବୋର୍ଡ ଅଞ୍ଚଳର ପ୍ରଭାକର ମହାନ୍ତି ତାଙ୍କ ସ୍ତ୍ରୀକୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ରୋଗୀ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଡାକ୍ତର ତାଙ୍କୁ ଆଡମିସନ କରିବା ସହିତ ଜରୁରୀ ଇଞ୍ଜେକ୍ସନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଲାଇନ୍ କଟି ଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ସମ୍ପୂର୍ଣ୍ଣ ଅନ୍ଧାରିଆ ଥିଲା। ସେଠାରେ ଡ୍ୟୁଟିରେ ଥିବା ନର୍ସ ବହୁ ସମୟ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ମୋବାଇଲ ଲାଇଟ୍ ଜଳାଇ ଇଞ୍ଜେକ୍ସନ ଦେଇଥିଲେ, ଯାହାକୁ ନେଇ ରୋଗୀଙ୍କ ସ୍ୱାମୀ ପ୍ରଭାକର କ୍ଷୋଭ ପ୍ରକାଶ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେନେରେଟର ଥିବାବେଳେ ତାହା କାହିଁକି ଚଳାଉନାହାନ୍ତି? ପ୍ରତ୍ୟେକ ମାସରେ ଜେନେରେଟରର ତେଲ ବାବଦକୁ ଅର୍ଥ ବିଲ୍ ହେଉଥିବା ବେଳେ ଲାଇନ୍ ଉପରେ ଭରସା କରି ଅନ୍ଧାରରେ ରୋଗୀମାନଙ୍କ ସେବା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଜେନେରେଟର ଚଳାଇବାକୁ କୌଣସି ନିର୍ଦ୍ଦିଷ୍ଟ କର୍ମଚାରୀ ଦାୟିତ୍ୱରେ ନଥିବା ଜଣାପଡ଼ିଥିବା ବେଳେ ଡ୍ୟୁଟିରେ ରହୁଥିବା ସିକ୍ୟୁରିଟି ଗାର୍ଡମାନେ କେତେବେଳେ କେମିତି ଡାକ୍ତରଙ୍କ ନିର୍ଦ୍ଦେଶ ହେଲେ ଚଲାଯାଏ ବୋଲି ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି କହିଛନ୍ତି। ଏହି ଦୁଇଟି ମୌଳିକ ସୁବିଧାରେ ଲୋକମାନେ ବଞ୍ଚିତ। ସରକାର ଜାଣି ମଧ୍ୟ ନୀରବ। ଲୋକ କାହା ଆଗେ ଗୁହାରି କରିବେ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।